ସରକାରୀ ଯୁବଗୋଷ୍ଠୀ କେନ୍ଦ୍ର ପ୍ରତିଷ୍ଠା ହୋଇଛି ବ୍ୟକ୍ତିଗତ ଜାଗାରେ, ଗ୍ରାମବାସୀଙ୍କ ଉତ୍ତେଜନା। ନିୟମ କହୁଛି ସରକାରୀ ଯୋଜନାରେ ହେବାକୁ ଥିବା ଘର ସରକାରୀ ଜମିରେ ନିର୍ମାଣ ହେବାର। କିନ୍ତୁ ଏହାର ବ୍ୟତିକ୍ରମ କରାଯାଇ ବ୍ୟକ୍ତିଗତ ମାଲିକାନାରେ ପୁଣି ଜଳାଶୟ କିସମ ଜମିରେ ଯୁବଗୋଷ୍ଠୀ କେନ୍ଦ୍ର ସ୍ଥାପନ କରି ପ୍ରଥମ ବିଲ୍ ଉଠାଯାଇଥିବା ବେଳେ ଗୋଷ୍ଠୀ କେନ୍ଦ୍ରର କାମ ସମ୍ପୂର୍ଣ୍ଣ ନକରି ଫାଇନାଲ ବିଲ୍ ଉଠାଇ ନେବାକୁ ମସୁଧା ହେଉଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଓ ବିଲ୍ ବନ୍ଦ ପାଇଁ ଦାବି କରିଛନ୍ତି। ଏହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି।
ହେଇଛି ଆଜି 2-3 ବର୍ଷ ହେଇଗଲାଣି।
ପ୍ରାପ୍ତ ସୂଚନାରୁ ପ୍ରକାଶ, 2019-20 ଆର୍ଥିକ ବର୍ଷରେ ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତ ସାଉଡ଼ି ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାରେ ଯୁବଗୋଷ୍ଠୀ କେନ୍ଦ୍ର ସ୍ଥାପନ ନିମନ୍ତେ ପ୍ରକଳ୍ପ ମଞ୍ଜୁର ହୋଇଥିଲା, ଯାହାର ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା ଥିଲା।
ସରକାରଙ୍କ ତରଫରୁ ଆମ ବିକାଶ ଆମ ଗାଁ ମାଧ୍ୟମରେ ଯେଉଁ ଯୁବଗୋଷ୍ଠୀ କେନ୍ଦ୍ରଟା ହେଇଛି, ସେଇଟା ଜଣଙ୍କର ବ୍ୟକ୍ତିଗତ ଜାଗାରେ ହେଇଥିବାରୁ ଆମେ ଯାଇକି କହିଲୁ, ବିଡ଼ିଓକୁ କହିଲୁ, ଏପର୍ଯ୍ୟନ୍ତ କୌଣସି ବୁଝାଯାଉନି କିମ୍ବା ଘରଟା ବି ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ହେଇନି। ଏଥର ଲାଷ୍ଟ ଥର ବିଡ଼ିଓ କହିଲେ ବୁଝିବା, ନୂଆ ଯିଏ ବିଡ଼ିଓ ଆସିଛନ୍ତି ସେ ବୁଝିବେ କହିଲାରୁ ଆମେ ଚାହିଁଛେ, ସେଥିପାଇଁ ଇନକ୍ୱାରି ପାଇଁ ଚାହିଁଛେ।
ଯୁବଗୋଷ୍ଠୀ କେନ୍ଦ୍ରଟି ସରକାରୀ ଜମିରେ ହେବାର ନିୟମ ଥିବାବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଧରଣୀଧର ମଲ୍ଲିକଙ୍କ ବ୍ୟକ୍ତିଗତ ମାଲିକାନାରେ ଥିବା ଜଳାଶୟ କିସମ ଉପରେ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କିଛି ଗ୍ରାମବାସୀ ନିର୍ମାଣକୁ ବିରୋଧ କରିଥିଲେ।
ଆଉ ଆମେ ଦାବି ରଖୁଛେ କେମିତି ଆମର ଯୁବଗୋଷ୍ଠୀ କେନ୍ଦ୍ରଟା ଜଣଙ୍କ ବ୍ୟକ୍ତିଗତ ଜାଗାରୁ ଦେଶବାସୀମାନଙ୍କ ଅଧିକାରକୁ ଆସିପାରିବ। ଏଟା ଧରଣୀଧର ମଲ୍ଲିକ, ସୁଧୀର କୁମାର ମଲ୍ଲିକ, ରବୀନ୍ଦ୍ର ମଲ୍ଲିକ, ମୁରାରୀ ମୋହନ ମଲ୍ଲିକ, ଚାରି ଜଣଙ୍କ ନାମରେ ଅଛି ପଟା।
କିନ୍ତୁ ବିଭାଗୀୟ ଅଧିକାରୀ ଅଭିଯୋଗକୁ ଗୁରୁତ୍ୱ ନଦେଇ ନିର୍ମାଣ କାର୍ଯ୍ୟ କରି ଚଞ୍ଚଳତାରେ ପ୍ରଥମ ବିଲ୍ ମଧ୍ୟ ଉଠାଇ ନେଇଛନ୍ତି।
ଜଳାଶୟ କିସମ ଗୁଡ଼ିଆ ଅଛି।
ଗୋଷ୍ଠୀ କେନ୍ଦ୍ରଟି ଏବେ ଅଧାପନ୍ତରିଆ ଅବସ୍ଥାରେ ଥିବାବେଳେ ସେଥିରେ କବାଟ, ଝରକା କିମ୍ବା ତଳ କାମ ହୋଇନଥିବା ବେଳେ କାର୍ଯ୍ୟର ଶେଷ ବିଲ୍ ଉଠାଯାଇଥିବା ଗ୍ରାମବାସୀ ଜାଣିପାରି ବିରୋଧ କରିବା ସହ ବିଡିଓଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି।
ସେଇଟାକୁ ଦେଶବାସୀମାନେ କେମିତି ସେ ଅଧିକାରକୁ ଆଣିପାରିବେ, ସେଇ ଚିନ୍ତାଧାରା ଆମେ ନେଇକି ବିଡ଼ିଓଙ୍କୁ ଜଣେଇଛୁ। ଆଉ।
ଫଳରେ ଏହାକୁ ନେଇ ଗ୍ରାମରେ ଉତ୍ତେଜନା ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଗ୍ରାମରେ ସରକାରୀ ଜମି ପର୍ଯ୍ୟାପ୍ତ ଥିବାବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଜଳାଶୟ କିସମ ଉପରେ ଘର ନିର୍ମାଣ ପାଇଁ ଅନୁମତି କେମିତି ଦେଲେ, ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଅବମାନନା କରାଯାଇଛି। ବେନିୟମ କାମ କରି ପୁଣି ଅଭିଯୋଗ ପରେ ମଧ୍ୟ ବିଲ୍ ପୈଠ କରିବା, ଏଥିରେ ଅଧିକାରୀଙ୍କ ପିସି କାରବାର ନାହିଁ ତ, ଯାହାର ନିରପେକ୍ଷ ତଦନ୍ତ ହେବା ଆବଶ୍ୟକ। ଏପରି ବେନିୟମ କାର୍ଯ୍ୟ ବାବଦରେ ଆମ ପ୍ରତିନିଧି କନିଷ୍ଠ ଯନ୍ତ୍ରୀ ମିହିର କୁମାର ପଣ୍ଡାଙ୍କ ମତାମତ ନେବାକୁ ଚାହିଁଥିଲେ ମଧ୍ୟ ବିଭିନ୍ନ।